ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ସକାଳୁ ପୁରା ମୁଣ୍ଡ ଖରାପ, କାହିଁକିନା ମୁଁ ଗୋଟେ ଭିଡ଼ିଓଟେ ଏଡ଼ିଟିଂ କରିକି ମୋର ମୁଁ ପକେଇଲି। ଦେଖିଲା ବେଳକୁ କିନ୍ତୁ ମୁଁ ପବ୍ଲିକ୍ କରିନଥିଲି, ଅନଲିଷ୍ଟେଡ଼ ରଖିଥିଲି। ଦେଖିଲା ବେଳକୁ କପିରାଇଟ୍ କ୍ଲେମ୍ ଆସିଛି ହେରି। କ'ଣ ପାଇଁ କପିରାଇଟ୍ ଚେକ୍ କଲି। ଚେକ୍ କଲା ବେଳକୁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆସିଥିଲା। ମୁଁ ଭାବିଲି ସେଇଟାକୁ ଡିଲିଟ୍ କରିଦେଲି ଭିଡ଼ିଓ। ସେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ହଟେଇକି ଆଉ ଗୋଟେ ନୂଆ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେଲି। ପୁଣି ତାପରେ ଆଉ ଥରେ ଅପଲୋଡ଼ କଲି, ପୁଣି କପିରାଇଟ୍ ଆସିଲା ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଯୋଗୁଁ। ପୁଣି ତାକୁ ସେଇଠୁ କହିଲେ, ନା ନା, ଆଉ ଏମିତି କରିବିନି। ତାକୁ ଡିଲିଟ୍ କରିଦେଲି। ସିଧା ବିନା ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ରେ ସେଇଠୁ ଭିଡ଼ିଓଟି ଅପଲୋଡ଼ କଲି। ପୁରା ଗୋଟେ ଦୁଇଟା ଯାକା ମୁଣ୍ଡ ଖରାପ। ସେଥିପାଇଁକା ମୁଁ ଶୋଇପଡ଼ିଥିଲି। ତାପରେ ଦିନ ଯାକ କିଛି ବି ଭିଡ଼ିଓ କରିନି। ଶୋଇକି ଉଠିଲା ବେଳକୁ ଆସିକି 3ଟା 3:30 ବେଳ ହେଲାଣି। ଶୋଇକି ଉଠିଲା ବେଳକୁ ବୋଉ ଲୁଗାପଟା ଥୋଇଥିଲା। ମୁଁ କହିଲି ଯାଇ ଟିକେ ନାକୁ ସଜାଡ଼ି ଦେଇ। ଆପଣମାନେ ତ ଜାଣିଥିବେ ମୁଁ କେତେ ବଡ଼ କାମ ଚୋରଣୀ। ହେଲେ କ'ଣ କରିବା, ବୋଉ ଆଜି 4ଟା ବେଳେ ବାରିକି ଯାଇଛି, ସେଥିପାଇଁ ମୋତେ ଟିକେ ଘର ଦ୍ୱାର ଓଳା ପୋଳା କରିବା ପାଇଁକା ପଡ଼ିଲା। ସବୁ କାମ ସରିଲା ବେଳକୁ ମୋର ମନେ ପଡ଼ିଗଲା ଯେ ଘରେ ମୁଢ଼ି ଅଛି ଆଉ ନଡ଼ିଆ ଅଛି। 4ଟା ବେଳେ ଟିକେ ମୁଢ଼ି ନଡ଼ିଆ ଖାଇବା ପାଇଁକା ଭଲ ହେବ। ସେଥିପାଇଁ ବୋଉ ତ ନାହିଁ, ମୋର ମୁଁ ନିଜେ ନିଜେ ନଡ଼ିଆ ଛଡ଼େଇଦେଲି। ହେଲେ ନଡ଼ିଆ ଛଡ଼େଇଲି କହିଲେ ଭୁଲ ହେବ, ମୁଁ ମୋର ଜି ଜାନ୍ ଲଗେଇକି ଆଜି ନଡ଼ିଆ ଛଡ଼େଇଲି। ନଡ଼ିଆ ଛଡ଼ଉ ଛଡ଼ଉ ମୋର ପିଲାବେଳର ସେଇ ଗୋଟେ ଗୀତ ମନେ ପଡ଼ିଗଲା। କ'ଣ ନା, ବିଲୁଆ ବଡ଼ ଚତୁର, ପଇଡ଼ ବଡ଼ ମଧୁର। ମୋତେ ତ ନଡ଼ିଆଟାକୁ ଦେଖିକି ଏମିତି ଲାଗୁଥାଏ ଯେମିତିକି ସେ ମନେ ମନେ ଭାବୁଥିବ, ତୁ କାହିଁକି ମୋତେ ଛଡ଼େଇଲୁ? ଏତେ 10 12 ପାହାର, 15 20 ପାହାର ଖାଇବା ଅପେକ୍ଷା ତୋ ବୋଉ ମୋତେ 2ଟା ପହାରରେ ମୋତେ ସାରି ଦେଇଥାନ୍ତା। ମୋତେ କାହିଁ ଏତେ ତୁ କଷ୍ଟ ଦଉଛୁ? ଫାଇନାଲି ମୁଁ ନଡ଼ିଆଟାକୁ ଗୁମ୍ଫାରୁ ବାହାର କରିଦେଇଛି। ତା ମୁଣ୍ଡ ଫଟେଇକି ତାର ମିଠା ପାଣି ମୁଁ ସେବନ କରିଛି। ବୋଉର ଗୁଡ଼ ବୁକ୍ରେ ରହିବି ବୋଲି ଭାବିକି ବୋଉ ନାହିଁ। ବୋଉ ଆସିଲା ପୂର୍ବରୁ ଯାଉଛି ଟିକେ ତାଙ୍କୁ ଅଟା ଫଟା ଚକଡ଼ିକି ରାତିକି ଯାହା ରୋଷେଇ ହେବ ତା ପାଇଁ ସବୁ ସଜାଡ଼ିକି ଥୋଇଦେବି ବୋଲି ଭାବି ଏଠି ମୁଁ ଆସିଲି ଟିକେ ତାଙ୍କୁ ଅଟା ଚକଡ଼ିବା ପାଇଁକା। ଚକଡ଼ା ସରିଲା ବେଳକୁ ସିଆଡ଼ୁ ବାବାଙ୍କ ଗାଡ଼ି ସାଉଣ୍ଡ ଶୁଭିଲା। ମୁଁ ଜାଣିଦେଲି ବାବାର ବୋଉର ବାଇରୁ ଆଇଲେ ବୋଲିକା। ବୋଉ ଆଜି ଜଙ୍ଗଲରୁ ଗୋଟେ ପତ୍ର ଆଣିଛି, ଯୋଉ ପତ୍ରଟା କି ରାତି ସାରା ପାଣିରେ ମିଶିରି ଆଉ ଏ ପତ୍ର ପକେଇକି ରଖିବ, ସକାଳୁ ତାକୁ ମେନ୍ଥିକି ପାଣିଟା ପିଇବ। ଏଇ ପତ୍ରଟିକୁ ଆମ ଆଡ଼େ ପାଣି ଆମ୍ବା ପତ୍ର କହନ୍ତି। ଆପଣଙ୍କ ଆଡ଼େ କୋଉ ପତ୍ର କହୁଛନ୍ତି ନିହାତି କମେଣ୍ଟ କରିକି ଜଣେଇବେ। ରାତିକି ଟିକେ ତାଙ୍କୁ ରୁଟି ଆଉ ଆଳୁ ଭଜା ହେବ, ସେଥିପାଇଁ ମୁଁ ଆଳୁ କାଟି ଦେଇଛି। ଆଳୁ ବି ଭାଜି ସାରିଲାଣି। ଏଇନା ରାତି ହେଇ ଆସିଲାଣି, ମୁଁ ଏଇନା ରୁଟି କରୁଛି। କରିକି ମୁଁ ଏଠି ଗୀତ ଗାଉଛି, मम्मी की रोटी गोल गोल, पापा का पैसा गोल गोल, तू भी गोल मैं भी गोल, सारी दुनिया गोल मटोल। ସବୁ କାମ ସାରିକି ମୁଁ ଟିକେ ସନ୍ଧ୍ୟାବେଳେ ସନ୍ଧ୍ୟା ଆଉ ରାଗିଣୀ ଦେଖିବା ପାଇଁ ଗଲାବେଳକୁ ବାବା ତ ସେଠି ନ୍ୟୁଜ୍ ଦେଖୁଛନ୍ତି, ଆଉ ମୁଁ ଆଉ କ'ଣ ଦେଖିବି? ଘରେ କିଏ ଗୋଟେ ଗୁଡ଼ ଆରିସା ପିଠା ଦେଇଥିଲା। ମୁଁ ଜାଣିଦେଲି ଯେମିତି ମୋର ମୁଁ କୋଣରେ ବସିକି ଚଲେଇଛି। ମୋର ମୁଁ ଖୁସି ଖୁସି ଶୋଇକି ମୋବାଇଲ ଦେଖୁଛି। ଇଏ ମୋ ଦିଦି ଦେଖ, ଦିଦି ଦେଖ କହିକି ହଇରାଣ କରୁଥିଲା। ନାଦି ଦେଇଛି ଗୋଟେ ଗୋଇଠା ଆଜି ତାକୁ। ହଉ, ବାଏ ବାଏ ସାଙ୍ଗମାନେ। ମୋର ମୁଁ ଚାଲିଲି ମୋ ବୋଉ ପାଖକୁ, ନହେଲେ ମୋତେ କେତେବେଳେ ଯେ ଆଟାକ୍ କରିଦେବ ଜଣା ନାହିଁ।